ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାନ୍ଦିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜି ଟିକେ ବୁଲାବୁଲି କରିଯିବାର ପ୍ଲାନିଂ ଅଛି, ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଏଠି ବମ୍ବେରେ କଲମ୍ବ କହିକି ଗୋଟେ ଲୋକେସନ୍ ଅଛି, ସି ବିଚ୍। ତ ସେଇଠିକି ଯିବି ବୁଲିବା ପାଇଁ ବାବା ମମିଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଯାଉଛି, ପୂର୍ବରୁ କେବେ ବି ଯାଇନି। କାରଣ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ବମ୍ବେରେ ମୁଁ ଯେଉଁ ବି ଜାଗାକୁ ବୁଲିବା ପାଇଁ ଯିବି, ଫାର୍ଷ୍ଟ ଟାଇମ୍ ହିଁ ସେଇଟା ମୋ ପାଇଁ। ସୋ ଏଇ ସୁନ୍ଦର ଭିଡ଼ିଓଟି ଆଜିର ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ଡେଫିନେଟଲି ମାରିଦେବେ। ତ ଏବେ ତ ଥଣ୍ଡା ୱିଣ୍ଟର ସିଜନ୍ ଚାଲିଛି, ବହୁତ ଶୀତ ବି ହେଉଛି ଏଠି। ତ ଓଡ଼ିଶାରେ ବହୁତ ବି ଥଣ୍ଡା ହେଉଥିବ। ଯେହେତୁ ଏଇଟା ମୋର ଓଡ଼ିଆ ବ୍ଲଗ୍, ସ୍ପେଶାଲ ମୁଁ ଓଡ଼ିଶା ଲୋକଙ୍କ ପାଇଁ ଭିଡ଼ିଓ ବନଉଛି। ତ ଦେଖିବା, ଚାଲନ୍ତୁ ଯିବା, ବୁଲାବୁଲି କରିବା। ତ ମୁଁ ଶୁଣିବାକୁ ପାଇଥିଲି, ୟୁଟ୍ୟୁବରେ ବି ସର୍ଚ୍ଚ କରିକି ଦେଖିଥିଲି କି ଏଠି ସି ବିଚ୍ରେ ବାଲି ନଥାଏ। ଯେମିତି ଓଡ଼ିଶାରେ ପୁରୀରେ ସି ବିଚ୍ ମାନଙ୍କରେ ବହୁତ ସାରା ବାଲି ଥାଏ, ବଟ୍ ଏଠି ବାଲି ନଥାଏ, ସବୁଆଡ଼େ କେବଳ କାଦୁଅ କାଦୁଅ ଥାଏ। ତ ଯିବା, ଚାଲନ୍ତୁ ପ୍ରାକ୍ଟିକାଲି ଯାଇକି ଦେଖିବା। କାରଣ ଭିଡ଼ିଓ ଦେଖିବା, କାହାଠୁ ଶୁଣିବା ଅପେକ୍ଷା ଗୋଟେ ଜିନିଷ ପ୍ରାକ୍ଟିକାଲି ଯାଇକି ଦେଖିଲା ପରେ ହିଁ ଜଣାପଡ଼ିବ ସେଠି କ'ଣ ହେଇଛି, କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଭିଡ଼ିଓଟି। ଏବେ ତ ଇଭିନିଂ 4:30 ହେଇଛି, 5ଟା ବାଜିବ। ତ ଆମେ ଏବେ ରେଡ଼ି ରୁଡ଼ା ହେଇକି ବାହାରିବୁ। ମମି, ବାବା, ମୁଁ ତିନି ଜଣ ଆମେ ବାହାରିବୁ ଯିବା ପାଇଁ। ତ ଯାଇକି ଦେଖିବା କେମିତି କ'ଣ ତାର ଭ୍ୟୁ। ଯେମିତି ଓଡ଼ିଶାରେ କୋଣାର୍କ ଆପଣମାନେ ଯାଇଛନ୍ତି, ଦେଖିଛନ୍ତି, ସେଠି ଚନ୍ଦ୍ରଭାଗାରେ ଯେଉଁ ଭଳିଆ ସନସେଟ୍ ସନରାଇଜ୍ ବହୁତ ପାଖରେ ଆପଣଙ୍କୁ ଫିଲ୍ ହୁଏ ଦେଖିଲେ, ତ ଏଠି ବି ସେଇ ଟାଇପ୍ର ହିଁ କିଛି ଅଛି ଶୁଣିଛି। ସୋ ଯାଇକି ପ୍ରାକ୍ଟିକାଲି ଦେଖିଲା ପରେ ଜଣାପଡ଼ିବ। ଚାଲନ୍ତୁ ଯିବା, ଯାଇକି ଦେଖିବା ସି ବିଚ୍ କେଉଁ ଭଳିଆ ଅଛି, କ'ଣ ହେଇଛି। ତ ଆପଣମାନେ ମଧ୍ୟ ସୁନ୍ଦର ଭିଡ଼ିଓଟି ଆଜିର ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ତ କଲମ୍ବ ସି ବିଚ୍କୁ ଯିବା ବୁଲିବା ପାଇଁ। ତ ଚାଲନ୍ତୁ, ରହୁଛି ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ଦେଖିପାରୁଥିବେ ବର୍ତ୍ତମାନ ହେଉଛି ଇଭିନିଂ ଟାଇମ୍, 5ଟା ବାଜିଗଲା, ରେଡ଼ି ହଉ ହଉ। ତ ୱିଣ୍ଟର ସିଜନ୍ ଯେହେତୁ ଶୀତ ଚାଲିଛି, ଶୀତ ଥଣ୍ଡା ଥଣ୍ଡା କ୍ଲାଇମେଟ୍ରେ ଗରମା ଗରମ ଚା ତ ବନତା ହେ। ତ ଆକ୍ଚୁଆଲି ଚା ହେଇଯାଇଛି ରେଡ଼ି। ମମି ବାବା ସେପଟେ ପିଉଛନ୍ତି, ମୁଁ ମୋର ଏପଟେ ଡ୍ରଇଂ ରୁମ୍ରେ ଚା ପିଉଛି। ବାସ୍, ଚା ପିଇବା ସରିଲା ପରେ ରେଡ଼ି ତ ହେଇଯାଇଛୁ, ବାସ୍ ଅଟୋ ଆସିବ ତଳକୁ, ଆମେ ବାହାରିବୁ। ତ ଯିବା ସି ବିଚ୍ ବୁଲିବା, ଏନ୍ଜୟ କରିବା, ଇଭିନିଂ ଆୱାରଟା ମସ୍ତ ଲାଗିବ ସି ବିଚ୍ରେ। ଓଡ଼ିଶାରେ ବି ତ ପୁରୀରେ ମୁଁ ଯାଇକି ବୁଲାବୁଲି କରେ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ମୁମ୍ବାଇରେ ଯିବା, ଫାର୍ଷ୍ଟ ଟାଇମ୍ ସି ବିଚ୍ ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ ପୁରା ରେଡ଼ି ତୟାର ହେଇଯାଇଛି। ତ ଚାଲନ୍ତୁ ଡାଇରେକ୍ଟ ସି ବିଚ୍ରେ ଦେଖା କରିବା। ତ ଫାଇନାଲି ଦେଖିପାରୁଥିବେ ଆସିଗଲି ମୁଁ ସି ବିଚ୍କୁ। ଇଏ ହେଉଛି କଲମ୍ବ ସି ବିଚ୍। କେତେ ସୁନ୍ଦର ଭ୍ୟୁ ତାର ଦେଖିପାରୁଥିବେ। ଏଠି ବାଲି ନାହିଁ, ଆପଣମାନେ ଦେଖିପାରୁଥିବେ ସବୁଆଡ଼େ କାଦୁଅ କାଦୁଅ ଏରିଆ ହେଇଛି। ତ ବାଲି ବିଲକୁଲ ବି ଗୋଟେ ବି ବାଲି ନାହିଁ। ଏଠି ସାଇକେଲିଂ କରନ୍ତି ଛୁଆମାନେ, ବହୁତ ସାରା କାର୍ ଯାଉଛି ଏଠି, ସବୁ କିଛି ଦେଖିପାରୁଥିବେ। କେତେ ସୁନ୍ଦର ଭ୍ୟୁ ତାର, ବାପରେ!
ହଁ।
ମୋତେ ତ ବହୁତ ଖୁସି ଲାଗିଲା ଦେଖିକି। ଆକ୍ଚୁଆଲି ମୁଁ ବହୁତ ଏନ୍ଜୟ କଲି ସେଇଠି ବୁଲାବୁଲି କରିକି। ତ ଭିଡ଼ିଓ ଲଙ୍ଗ୍ ନାହିଁ, ସର୍ଟ ଭିଡ଼ିଓ ବନେଇଛି। ଏପଟେ ମମି ବାବା ଯାଉଛନ୍ତି ସିଆଡ଼େ କ'ଣ ଖାଇବା ପାଇଁ, ଆମେ ଚାଲିଲୁ। ତ ମମି ବାବାଙ୍କ ସହିତ ବହୁତ ଏନ୍ଜୟ କରୁଛୁ, ବୁଲାବୁଲି କରୁଛୁ। ମମି ବାବା ତ ଦୁଇ ଜଣ ମୋର ପୁରା ଫ୍ରେଣ୍ଡ ହେଇଯାଇଛନ୍ତି। ଆଉ ସୋ ଦେଖିପାରୁଥିବେ କେତେ ସୁନ୍ଦର ତାର ଭ୍ୟୁ। ତ ଆଗରେ ବହୁତ ସାରା ଦୋକାନ ବଜାର ପଡ଼ିଥିଲା। ଏଠି ଛୁଆମାନେ ଖେଳିବା ପାଇଁ ଟୟ ଗ୍ରାଉଣ୍ଡ ସବୁ ଅଛି ଏଠି। ସନସେଟ୍ ସନରାଇଜ୍ ପୁରା ଏକଦମ ବହୁତ ପାଖରୁ ଆସୁଛି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଚାଲନ୍ତୁ, ମୋର ଚାଲିଛି ଭିଡ଼ିଓ। ବହୁତ ବଢିଆ ଲୋକେସନ ମମି। ଏତେ ପାଖରେ ଏତେ ସୁନ୍ଦର ଗୋଟେ ସି ବିଚ୍ ଅଛି, କେବେ ମତେ ନେଇକି ଆସିନାହାନ୍ତି। ନାଇଁ, ମମି ସବୁବେଳେ କୁହନ୍ତି ଯେ ଯାଉନୁ ସି ବିଚ୍, ଚାଲ ସି ବିଚ୍।
ଆରେ, ଆଜି ଜୁଆର ହେଇ ଛାଟି ବୋଲି ବନ୍ଧା, ନହେଲେ ଜୁଆର।
ହଁ, ଆଚ୍ଛା।
ପୁରା 12ଟା ଗୋଟାକରେ ଆସିଛନ୍ତି, ଜାଣିଲୁ? କେହି ନଥିଲେ।
ହଁ, ଆଚ୍ଛା।
ଭିଡ଼ିଓ କରୁଛି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ସୁଇଟ୍ କର୍ନ ଖାଇବା ପାଇଁ। ତ ମୋତେ ସୁଇଟ୍ କର୍ନ ବହୁତ ପସନ୍ଦ।
कितने का है ये?
ଏଠି ବହୁତ ଫ୍ରେଶ୍ ଫ୍ରେଶ୍ ଶାଗ ବି ମିଳିଛି, କାରଣ କଲମ୍ସ ଯେଉଁପଟେ ଆମେ ଯାଇଥିଲୁ ବୁଲିବା ପାଇଁ, ସେଠି ବହୁତ ସାରା ଚାଷ କରନ୍ତି, ଜମି ଫସଲ କରନ୍ତି ଲୋକମାନେ। ତ ପୁରା ଏକଦମ ଫ୍ରେଶ୍ ପରିବା ଆସିକି ଥିଲା ଏଠି। ଦେଖିପାରୁଥିବେ, ବହୁତ ସାରା ଶାଗ ଅଛି, ମୂଳା ଅଛି, ସୁଇଟ୍ କର୍ନ, ବହୁତ କିଛି ଜିନିଷ ସେଠି ଆଭେଲେବୁଲ୍ ଥିଲା। ତ ମମି ଆଉ ମୁଁ ସୁଇଟ୍ କର୍ନ ଖାଇବା ପାଇଁ ଏଠିକି ଯାଇଥିଲୁ।
ମମି, ପୁରା କଅଁଳିଆ ମେଥି ଶାଗ ଅଛି।
ଏଠୁ ଆମେ ସୁଇଟ୍ କର୍ନ ଖାଇଥିଲୁ। ତାପରେ ସେଠୁ ପାଳଙ୍ଗ ଶାଗ, କୋବି, ବହୁତ ସାରା ଭେଜିଟେବୁଲ୍ ବି ନେଇକି ଆସିଥିଲୁ।
ମେଥି
ତ ଦେଖିପାରୁଥିବେ, ଫ୍ରଣ୍ଟରେ ଗୋଟେ ସାଇକେଲ ଅଛି। ତ ସେ ସାଇକେଲ ପାଖରେ ଆମେ ଅଟକିଥିଲୁ, କାରଣ ମମିଙ୍କର ଫଟୋ ଉଠେଇବାର ଥିଲା। କାରଣ ମମିକୁ ଟିକେ ଫଟୋ ଉଠେଇବାକୁ ବହୁତ ଭଲ ଲାଗେ, ବହୁତ ସଖ ସିଏ। ବହୁତ ପସନ୍ଦ କରନ୍ତି ଫଟୋ ଉଠେଇବା ପାଇଁ।
ଏପଟେ ନା ମମି, ଅନ୍ଧାର ଦେଖାଯାଉଛି।
ସିଏ ପୁରା ରେଡ଼ି, ତୟାର ହେଇକି ଏକଦମ ଛିଡ଼ା ହେଇ ପଡ଼ିଛନ୍ତି। ତ ଫଟୋ ଉଠେଇ ସାରିଲା ପରେ ଆମେ ଜଷ୍ଟ ଏମିତି ବୁଲାବୁଲି କରିଥିଲୁ। ଏଠି ଛୁଆମାନେ ସବୁ ସେଲ୍ଫି ନେବାରେ ବିଜି। ବହୁତ ବହୁତ ଏନ୍ଜୟ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା, ଦିଲ ଖୁସ୍ ହେଇଗଲା ଦେଖିକି। ତ ଶୁଣିଥିଲି ଜଷ୍ଟ, ବଟ୍ ଦେଖିଲା ପରେ ଯାଇକି ପ୍ରାକ୍ଟିକାଲ ବହୁତ ବଢ଼ିଆ ଲାଗିଥିଲା। ଦେଖିପାରୁଥିବେ ସନସେଟ୍, ସନରାଇଜ୍, କେତେ ସୁନ୍ଦର ସୂର୍ଯ୍ୟ ଅସ୍ତ ହେଉଛନ୍ତି। ସେ ଟାଇମ୍ଟା ଇଭିନିଂ ଟାଇମ୍, 5ଟା 5:30 ହେଇଥିଲା। ତ ଏଇଠି ବର୍ତ୍ତମାନ ଆମେ ପରିବା କିଛି ନେଇକି ଗଲୁ। ମମି କୋବି କିଣିଛନ୍ତି, ଫ୍ରେଶ୍ କୋବି ଆଉ ମୂଳା ଶାଗ, ଏମିତି କିଛି ପରିବା ନେଲୁ, କାରଣ ଯେଉଁଠିକି ଯିଏ ଭେଜିଟେବୁଲ୍ ଟିକେ ଫ୍ରେଶ୍ ଯେହେତୁ ମିଳୁଥିଲା, ତ ନେଇକି ପଳେଇ ଆସିଥିଲୁ। ଏଠି ସୁଇଟ୍ କର୍ନ ବି ବହୁତ ସାରା ଆଭେଲେବୁଲ୍ ଥିଲା। ବହୁତ ସୁନ୍ଦର ଲୋକେସନ୍ ଥିଲା। I Hope ଆପଣମାନଙ୍କୁ ମଧ୍ୟ ନିହାତି ଭାବରେ ଭଲ ଲାଗିଥିବ। ତ ଦେଖିପାରୁଥିବେ, ଏଇଠି ଆମେ ଆସିଥିଲୁ ଇଭିନିଂରେ ଯେହେତୁ ରିଟର୍ନ କଲା ବେଳୁ ସାଇଡ଼୍ରେ ଗୋଟେ ପ୍ରବଚନ ଚାଲିଥିଲା। ସେଠି ବହୁତ ସାରା ଲୋକମାନେ ଭିଡ଼ ଥିଲେ, ପୂଜା ପାଠ ଚାଲିଥିଲା, ଭଜନ କୀର୍ତ୍ତନ ଚାଲିଥିଲା। ସୋ ମୋତେ ବି ଟିକେ ଭଲ ଲାଗେ ଏଇଭଳିଆ ମାହୋଲରେ ବସିକି ଏନ୍ଜୟ କରିବା ପାଇଁ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ତ ଦେଖିପାରୁଥିବେ, କେତେ ସୁନ୍ଦର ସମସ୍ତେ ଏନ୍ଜୟ କରୁଛନ୍ତି। ବହୁତ ସାରା ସ୍ତ୍ରୀ ଲୋକମାନେ ସେଠି ଥିଲେ, ବହୁତ ଏନ୍ଜୟ କରିଥିଲେ, ଗାନାରେ ଡ୍ୟାନ୍ସ କରୁଥିଲେ। ତ ବହୁତ ବଢ଼ିଆ ଲାଗିଲା ଦେଖିକି।
भक्तवत्सल भगवान की। जो लगाए जय उसकी हो विजय, जिसके हाथ ऊपर उसकी लाइफ सुपर। भक्त वत्सल भगवान की। भगवान के भक्त मनु शतरूपा ने तपस्या किया, भगवान ने आशीर्वाद दिया, मैं आपको पुत्र के रूप में प्राप्त होऊंगा। जब आप दशरथ और कौशल।